ଉଦାସ ଆଶ୍ରମରେ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କାଠୁଆପାଟଣାଠାରେ ନବନିର୍ମିତ ଉଦାସ ଆଶ୍ରମ ପକ୍ଷରୁ ଆଧ୍ୟାତ୍ମିକ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ପୂର୍ଣ୍ଣାହୁତି ସହିତ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 19 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଉଦାସ ଆଶ୍ରମ ପୀଠାଧୀଶ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ବହୁ ସାଧୁସନ୍ଥ, ବୁଦ୍ଧିଜୀବୀ, ସମାଜସେବୀ, ଉଦାସପନ୍ଥୀ ଭକ୍ତମାନେ ଯୋଗ ଦେଇଥିଲେ। 11 ଦିନ ବ୍ୟାପୀ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସାହିତ୍ୟ ଆସର, ସ୍କୁଲ ପିଲାଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା, ଗୀତା ଆବୃତ୍ତି, ଭକ୍ତି ସଙ୍ଗୀତ, ଚିତ୍ରାଙ୍କନ, ବକ୍ତୃତା, ଭକ୍ତି ସଙ୍ଗୀତ, ନୃତ୍ୟ, ଶଙ୍ଖଧ୍ୱନି, ହୁଳହୁଳି, ରଙ୍ଗୋଲି ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଯୋଗଦେଇ ଆଶୀର୍ବଚନ ପ୍ରଦାନ କରିଥିଲେ। ଓଡ଼ିଶାର ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ଓ ମାନପତ୍ର ପ୍ରଦାନ ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ, ଗୁରୁପୂଜା, ଠାକୁର ପୂଜା ଓ ଅନ୍ନପ୍ରସାଦ ବ୍ୟବସ୍ଥା ଆଦି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଅନ୍ତିମ ଦିବସରେ ଆଶ୍ରମ ପରିସରରେ କଟକ ମେଡିକାଲର ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ରୋଗୀମାନଙ୍କୁ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। 11 ଦିନ ବ୍ୟାପୀ ଅନୁଷ୍ଠିତ ବିଶ୍ୱଶାନ୍ତି ଏକାକ୍ଷର ମହାଯଜ୍ଞରେ ବୈଦିକ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନିରେ ଆଶ୍ରମ ପୀଠାଧୀଶ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ଦାସ ମହାରାଜ ଘୃତ ଆହୁତି ପ୍ରଦାନ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଦିବ୍ୟାଲୋଚନ ଦାସ, ରଶ୍ମିକାନ୍ତ ସାହୁ, କରୁଣାକର ଜେନା ଓ ବହୁ ଉଦାସପନ୍ଥୀ ଭକ୍ତ ଯୋଗଦେଇ ପ୍ରଭୁକୃପା ଲାଭ କରିଥିଲେ।
ମୁଁ ଉଦାସ ଆଶ୍ରମର ଆଜୀବନ ସେବକ ସନ୍ନ୍ୟାସୀ ଦିବ୍ୟଲୋଚନ ଦାସ। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ଉଦାସ ଆଶ୍ରମ ପ୍ରତିଷ୍ଠା କରି ପୁରା ଶୁଦ୍ଧ ପବିତ୍ର ମନୁଷ୍ୟ ଗଠନ କରିବାର ମହାନ ପ୍ରୟାସ କରିଛନ୍ତି। ଯେଉଁ ଗୁରୁକୁଳ ଆଶ୍ରମର ଶିକ୍ଷା ଦ୍ୱାରା ପରିବାର ଯୋଡ଼ି ହେଉଛି, ପିତାମାତାଙ୍କର ସେବା କରିବାର ଶିକ୍ଷା ପାଉଛନ୍ତି, ପ୍ରାଚୀନ ଗୁରୁକୁଳ ପରମ୍ପରା ବଞ୍ଚେଇ ଗୁରୁ ପରମ୍ପରା ମହନୀୟତାକୁ ବୁଝୁଛନ୍ତି ଭକ୍ତମାନେ। ତା ସହିତ ଗୁରୁଦେବ ବିଭିନ୍ନ ସ୍ଥାନରେ ଯଜ୍ଞ କରି ବିଶ୍ୱର ଶାନ୍ତିର ପ୍ରତିଷ୍ଠା ପାଇଁ ତଥା ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି କରିବା ପାଇଁ ମହାନ ପ୍ରୟାସ କରିଛନ୍ତି। ଇଏ ହେଉଛି ଗୁରୁଦେବଙ୍କର ଜନ୍ମସ୍ଥାନ, ଜଗତସିଂହପୁର ଜିଲ୍ଲା ଯଶୋବନ୍ତପୁର ପଞ୍ଚାୟତର କାଠୁଆପାଟଣା ଗ୍ରାମ, ଯେଉଁଠି ଗୁରୁଦେବ ବହୁ ପୂର୍ବରୁ ତାଙ୍କର ଗୋଟେ ଇଚ୍ଛା ଥିଲା ଗୋଟେ ଧର୍ମଗ୍ରନ୍ଥ ପାଠାଗାର କରିବା ପାଇଁ। ସେ ପାଠାଗାର ନୂତନ ଭାବେ ପ୍ରତିଷ୍ଠା ହେଇଛନ୍ତି। ଉନ୍ମୋଚନ ସହିତ 11 ଦିବସୀୟ କାର୍ଯ୍ୟକ୍ରମରେ ଆଜି ଦଶମ ଦିବସ, ଯେଉଁ ଦିବସରେ ହେଇଥିଲେ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ରଖାଯାଇଛି ସ୍ୱାସ୍ଥ୍ୟ ସେବା ଶିବିର। ଏଥିରେ କଟକ ବଡ଼ ବଡ଼ ମେଡ଼ିକାଲରୁ ପ୍ରାୟ 15 ଗୋଟି ଡକ୍ଟର ତାଙ୍କର ସହଚର ସାଥୀ ଆସିଛନ୍ତି। ଦୁଇ ଦଳ ଆସିଛନ୍ତି, ଚକ୍ଷୁ ଚିକିତ୍ସକ, ପେଡ଼ିଆଟ୍ରିକ୍ ଡକ୍ଟର ଆସିଛନ୍ତି, ଆପଣ ମାଙ୍କର ମାଆମାନଙ୍କ ପାଇଁ ଡକ୍ଟର ଆସିଛନ୍ତି, ମେଡ଼ିସିନ ଡକ୍ଟର ଆସିଛନ୍ତି, BP ବା ରକ୍ତ ପରୀକ୍ଷା କରିବା ପାଇଁ ଡକ୍ଟର ଆସିଛନ୍ତି। ସମସ୍ତଙ୍କୁ ପରୀକ୍ଷା କରାଯାଇ ଔଷଧ ଦିଆଯାଉଛି। ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ପାଲା, ଦାସକାଠିଆ, ଧୁଡ଼ୁକି ନାଚ, ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛି। ଗତ ଦିବସରେ ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା 30ଟି ସ୍କୁଲରୁ। ଓଡ଼ିଶାର ପ୍ରତିଭାମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା, ଜଗତସିଂହପୁର ବିଜ୍ଞ ବ୍ୟକ୍ତି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ମଞ୍ଚରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ସର୍ବୋପରି ଯେତେ ଭକ୍ତ ଆସୁଛନ୍ତି, ପ୍ରାୟ ଦିନକୁ 5000ରୁ ଅଧିକ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି ମଧ୍ୟାହ୍ନ ଏବଂ ରାତିରେ। ତା ସହିତ ଜଳପାନର ବ୍ୟବସ୍ଥା କରାଯାଇଛି, ଠାକୁରଙ୍କ ଲାଗି ପ୍ରସାଦର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତ ଆସୁଛନ୍ତି ବଡ଼ ଖୁସି ଆନନ୍ଦ ନେଇ ଫେରି ଯାଉଛନ୍ତି ଯେ ପ୍ରକୃତ ଗୁରୁକୁଳ ପରମ୍ପରା ହେଉଛି ଏଇ, ଯେଉଁଠି ଆତ୍ମୀୟତା ରହିଛି, ଯେଉଁଠି ସବୁ ପ୍ରକାର ସେବା ରଖାହେଇଛି। ଆଉ ମୁଖ୍ୟ କଥା, ଜଣେ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ରଖାହେଇଛି, ଯାହା ସମସ୍ତଙ୍କୁ ଆତ୍ମଶାନ୍ତି ପ୍ରଦାନ କରୁଛି। ପ୍ରଦାନ କୁମାର।
ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଦାସ ଯମୁନା ଦାସ, ଯାହାଙ୍କର ପଦାଶ୍ରିତ ଭକ୍ତି ଦାସ। ଏଇ କାଠୁଆପାଟଣା ମୋର ଜନ୍ମମାଟି। ଏଇଠି ଦୁଇ ଭାଗରେ ଯଶୋବନ୍ତପୁର ଏଇଠି ସରୁଛନ୍ତି, କାଠୁଆପାଟଣା ଏଠୁ ଆରମ୍ଭ ହେଉଛନ୍ତି। ସାମ୍ନାରେ ଝିଙ୍କରଢିହ ଶାସନ, ସାମ୍ନାରେ ମା ଖଣ୍ଡୁଆଳି ଠାକୁରାଣୀ। ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ, ତାଙ୍କ ପାଦ ପଦ୍ମରେ ମୋର ଅସଂଖ୍ୟ କୋଟି ପ୍ରଣାମ। ହେ ଚିରପୂଜ୍ୟ ଆତ୍ମୀୟ, ବିଶ୍ୱ ବର୍ତ୍ତମାନ ଧ୍ୱଂସାଭିମୁଖୀ। ଏହି ସନ୍ଧି ସମୟରେ ଉଦାସ ଆଶ୍ରମ ଆନୁକୂଲ୍ୟରେ ଭାରତର କୋଣେ ପ୍ରତିକୋଣେ, କଟକ, ପୁରୀ, ପାରାଦ୍ୱୀପ, ଜଗତସିଂହପୁର, ବରଗଡ଼, ଅନୁଗୁଳ, କୋରାପୁଟ ଏବଂ ଭାରତ ଓଡ଼ିଶା ବାହାରେ ଦିଲ୍ଲୀ, ତିହାର ଜେଲ୍ ଧର୍ମସଭା ଯଜ୍ଞ, କଲିକତାର ସିଆଲଦାର ମୁସଲମାନ ବସ୍ତିରେ ସନାତନ ଧର୍ମସଭା ଯଜ୍ଞ, ଏବେ କରୁଥିଲୁ ବମ୍ବେ ଖାରଗଡ଼ ଜଗନ୍ନାଥ ମନ୍ଦିର ପରିସରରେ ସନାତନ ଧର୍ମ ବିଶ୍ୱଶାନ୍ତି ବ୍ରହ୍ମ ଏକାକାର ମହାଯଜ୍ଞ। ତାପରେ ଏଠି ଗାଁରେ ଅନୁଷ୍ଠାନ ଅନୁଷ୍ଠିତ ହେଲେ। ଅନୁଷ୍ଠାନର ମୂଳ ଲକ୍ଷ୍ୟ ବିଶ୍ୱ କଲ୍ୟାଣ ତଥା ଗୁରୁ ପରମ୍ପରା ବଞ୍ଚେଇ ରଖିବା। 11 ଦିବସୀୟ କାର୍ଯ୍ୟକ୍ରମ ଆସନ୍ତାକାଲି ପୂର୍ଣ୍ଣ ଥିବେ। ଆଜି ଦଶମ ଦିବସ। ଏ ଉଦ୍ଦେଶ୍ୟ ହେଉଛି ଧର୍ମ ପୁସ୍ତକ ପାଠାଗାର ଓଡ଼ିଶାରେ କେବଳ ପୁରୀରେ ଅଛନ୍ତି, ପ୍ରାୟ ଅନ୍ୟ କେଉଁଠି କେହି ରଖିଥିବେ, କିନ୍ତୁ ପାଠାଗାର ଶୁଣିବା ହେଇନାହିଁ। ତେଣୁ ଏଠି ଧର୍ମପୁସ୍ତକ ପାଠାଗାର ହେବାର ଅର୍ଥ ଭାଗବତ ଟୁଙ୍ଗି କୁଆଡ଼େ ଲିଭିଗଲେଣି, ଆମ ପରମ୍ପରା କୁଆଡ଼େ ହଜି ଆସିଲାଣି। ଏଇ ଗାଁ, ଏଇ ମାଟି, ଏଇ ପାଣି ପବନ, ଏଇ କାଠୁଆପାଟଣା, ଆକୁ ଭୁଲିବାନି, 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 ମନେ ରଖିବା। କାହିଁକି ନା ଏ ପରମ୍ପରା ଭିତରେ ଆମେ ଆଧାରିତ ହେଲେ ଆମ ଜୀବନ ଧନ୍ୟ ହେବ, ଆମେ ସଂସ୍କୃତି ସମ୍ପନ୍ନ ହେବା, ବାପା ମାଆଙ୍କୁ ମନେ ରଖିବା, ବାପା ମାଆଙ୍କର ପୂଜା ଅର୍ଚ୍ଚନା କରିବା, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସମ୍ପର୍କ ରଖିବା ଏବଂ ଭିଟା ମାଟିକୁ ଭୁଲିବା ନାହିଁ। ଯେତେ ମହାନ ହୁଅନ୍ତୁ, ଯେତେ ସାଧୁ ସନ୍ଥ ହୁଅନ୍ତୁ, ଯେତେ ବିଜ୍ଞ ବ୍ୟକ୍ତି ହୁଅନ୍ତୁ, ଆଜି ପିଲାମାନେ ପାଠ ପଢ଼ିବେ, ଆମେରିକାରେ ରହିବେ, ଲଣ୍ଡନ ରହିବେ, ଭାରତ ବାହାରେ ବିଭିନ୍ନ କୋଣ ପ୍ରତିକୋଣ ଭକ୍ତମାନେ ଅଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ଭିଟାମାଟି, ବାପା ମା' ଏବଂ ନିଜର ଜ୍ଞାତି କୁଟୁମ୍ବ। କିନ୍ତୁ ଉଦାସ ଆଶ୍ରମ ଯେତେ ସଦସ୍ୟ ଭାରତ ବାହାରେ ଥାଆନ୍ତୁ, ଭାରତ ଭିତରେ ଥାଆନ୍ତୁ, ବର୍ଷକୁ ଥରେ ଆସିବେ। ଏଇ ଶିକ୍ଷା ତାଙ୍କୁ ଦିଆଯାଏ। ବାପା ମାଆଙ୍କର ସେବା ଅର୍ଚ୍ଚନା ନିଶ୍ଚିତ ବ୍ୟବସ୍ଥା କରିବେ, ନହେଲେ ସାଙ୍ଗରେ ବାପା ମା ନେବେ, ନହେଲେ କାହାକୁ ଜଣକୁ ସ୍ତ୍ରୀ ଯଦି ରହିଲା ସେବାରେ ସ୍ୱାମୀ ଚାକିରି କଲା, ଯଦି ସ୍ୱାମୀ ଚାକିରି କରିଛି ସ୍ତ୍ରୀ ବାପା ମାଆଙ୍କର ସେବା କଲା। ଏଇ ବ୍ୟବସ୍ଥା ଉଦାସ ଆଶ୍ରମ କରାଯାଇ ଚାଲିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଏ ମୂର୍ତ୍ତି, ଏ ଗୁରୁକୁଳ ଆଶ୍ରମର ମୂର୍ତ୍ତି, ଶୁକମୁନିଙ୍କ ଆଶ୍ରମ, ବଶିଷ୍ଠଙ୍କ ଆଶ୍ରମ, ବିଶ୍ୱାମିତ୍ରଙ୍କ ଆଶ୍ରମ, ଆରୁଣି, ଉପମନ୍ୟୁ, ଏକଲବ୍ୟ, ଏଇସବୁ କାହିଁକି କରାଯାଇଛି? ଇଏ ଆମେ ଏଥିରୁ ଆମ ପୂର୍ବ ଚେତନାକୁ ଫେରିଯିବା। ପୂର୍ବ ଚେତନା ଫେରିଗଲେ ଆମେ ଶାନ୍ତି ପାଇବା, ବିଶ୍ୱ ଶାନ୍ତି ହେବ। ଏଠି ତିନୋଟି ଯଜ୍ଞ ହେଉଛନ୍ତି, ଘୃତ ଯଜ୍ଞ ଆହୁତି, ଅନ୍ନ ଯଜ୍ଞ ପ୍ରସାଦ ସେବା, ଏବଂ ଦେଖିବେ ଆଗରେ ଗୋଟେ ଧ୍ୟାନ କୁଟୀର, ଉଇ ହୁଙ୍କା, ହୁଙ୍କା ଭିତରେ ଧ୍ୟାନ କରିବା ପାଇଁ ବ୍ୟବସ୍ଥା ହେଇଛି। କାହିଁକି ନା ରତ୍ନାକର ହୁଙ୍କାରେ ରତ୍ନାକର ଦସ୍ୟୁ ହୁଙ୍କାର ତପସ୍ୟା କରୁ କରୁ ସେ ମହାନ ହେଇଗଲେ, ବାଲ୍ମୀକି ଋଷିରେ ପରିଣତ ହେଇଗଲେ। ତେଣୁ ଆମ ପରମ୍ପରା, ଆମ ଭିଟାମାଟି, ଏଇ ଆମ ଗାଁ ନା, ଏଇ ଆମ ଗାଁ କାଠୁଆ ଟଣା ନା, ଭୁଲିବାନି, ଭୁଲି ଭୁଲି
ରଖିବା ତାହାର।
ଏଇ ଆମ ଗାଁ କାଠୁଆପାଟଣା ନା, ଭୁଲିବାନି, ଭୁଲିବାନି, ମନେ ରଖିବା। ତେଣୁ ପ୍ରତି ଭକ୍ତମାନେ ନିଜର ଗାଁ ଭିଟାମାଟି, ଗାଁ ପାଣି ପବନକୁ ଭୁଲିବେ ନାହିଁ, ମନେ ରଖିବେ। ହେଲେ ଆମେ ଶାନ୍ତି ପାଇବା, ଆମ ପରିବେଶର ସୁସ୍ଥତା ହେବ ଏବଂ ଆମ ପରମ୍ପରା ବଞ୍ଚି ହେବ। ଅଂ ଶ୍ରୀ ଗୁରୁ ସତ୍ୟ ସନାତନ। ଏଠି ଆଜି ସ୍ୱାସ୍ଥ୍ୟ ସେବା ମାନେ ଶରୀର ପରୀକ୍ଷା ଏବଂ ଆଖି ପରୀକ୍ଷା ଏବଂ ବିଭିନ୍ନ ରୋଗୀମାନଙ୍କର ପରୀକ୍ଷା, ମାଗଣା ଔଷଧ। ଆମର ଅମିୟ ବାବୁ ଆସିଛନ୍ତି, ଅମିୟ ବିଶ୍ୱାଳ ମହୋଦୟ ଆସିଛନ୍ତି, ତାଙ୍କ ତରଫରୁ ସ୍ୱାସ୍ଥ୍ୟ ଚିକିତ୍ସା ବିଭାଗ କରାଯାଇଛି। ତା ସହିତ ଭକ୍ତମାନେ କେମିତି ଶୁଦ୍ଧ ପବିତ୍ର ହେବେ, ଅନେକ ରୋଗୀମାନେ କେମିତି ରୋଗମୁକ୍ତ ହେବେ ଏବଂ ଏ ବ୍ୟସ୍ତବହୁଳ ଦୁନିଆରେ ଆମେ ବ୍ୟସ୍ତ ଅତି କାମରେ ମଜି ଯାଇଛେ, ସମ୍ପତ୍ତି ପ୍ରତିଷ୍ଠା ଉପାଧି ଆମକୁ ବିବ୍ରତ କରିଦେଇଛି, ସେଥିରୁ ରହିତ ଆମେ କେମିତି ଈଶ୍ୱର ଅଭିମୁଖୀ ହେବା, ଈଶ୍ୱରଙ୍କ ଆରାଧନାରେ ସବୁ କାର୍ଯ୍ୟ କରିବା, ଯାହା କରୁଛେ ଈଶ୍ୱର ପ୍ରେରିତ କର୍ମ, ଏହି ଭାବନା ରହିଲେ ଆମେ ଦିବ୍ୟ ଜୀବନ ଲାଭ କରିବା, ଶାନ୍ତି ପାଇବା। ଅଂ ଶ୍ରୀ ଗୁରୁ ସତ୍ୟ ସନାତନ ଉଦାସ ଶୂନ୍ୟ ପରମ ଜୟ। ବହୁତ ଭଲ ଭାବରେ ପଡ଼ୁଛି। ଯେଉଁଠି ଆମେ ଯାଇ କଲିକତାର ମୁସଲମାନ ବସ୍ତିରେ ଏ ଭବ୍ୟ କାର୍ଯ୍ୟକ୍ରମ ଗୋଟେ ଆମର ଅଛି, ସେଠି ଆପଣ ଦେଖିବେ କଲିକତା ମୁସଲମାନ ବସ୍ତିରେ ସେ ମୋତେ ପଚାରିଲେ, ଆପଣ ଓଡ଼ିଶାରେ ଆସିଛନ୍ତି, ଏତେ ବଡ଼ ଆୟୋଜନ କରିବେ, ସଫଳ ଲାଭ କରିବେ ତ? ମୁଁ କହିଲି ଦେଖନ୍ତୁ, କିଏ ଅସଫଳ ହେବ? ବିଶ୍ୱାସ ପାଖରେ କେବେ ନାହିଁ ନିରାଶତା, ବିଶ୍ୱାସ ଭକ୍ତି ପାଖରେ ସମସ୍ତ ସମ୍ଭବ। ବିଶ୍ୱାସ ରଖିଲେ କୃପା ନିଶ୍ଚିତ ମିଳିବ। ଏବଂ ଶାନ୍ତିରେ ଶାନ୍ତିରେ ମହାଯଜ୍ଞ ହେଲା। ମୁସଲମାନ ଭକ୍ତ ଆମକୁ କିଛି ହଇରାଣ କଲେ, ବହୁତ ସହଯୋଗ କଲେ। ତେଣୁ ଆମେ ଆମ ପରମ୍ପରାକୁ ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେହି, ମତାମତ ଭେଦାଭେଦ ତାହାଠାରେ ନାହିଁ। ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେଇ। ହିନ୍ଦୁ ଧର୍ମ ମୂଳ ମନ୍ତ୍ର ହେଲା ଅହିଂସା ମନ୍ତ୍ର। ତେଣୁ ସନାତନ ଧର୍ମ ଆମ ଓଡ଼ିଆ ଭାରତବାସୀ ପାଇଁ, ବିଶ୍ୱ ପାଇଁ। ତେଣୁ ବିଶ୍ୱରେ ଏକ ଧର୍ମ ସନାତନ ଧର୍ମ। ଯେହେତୁ ଧର୍ମ ଚେତନାରେ ଆମେ ଜନ୍ମ ନେଇଛେ, ଏଇ ଭିଟାମାଟି ଜନ୍ମ ନେଇଛେ, ଆମ ପରମ୍ପରା ଆମେ ବଞ୍ଚେଇ ରଖିଲେ ଦିଲ୍ଲୀ, କଲିକତା, ପୃଥିବୀର କୋଣେ ପ୍ରତିକୋଣେ ଯେଉଁ ଜାଗା ଯାଉଛେ, ଏବେ ଆମେରିକା, ଲଣ୍ଡନ, ବାହାର ଦେଶର ବହୁତ ଭକ୍ତମାନେ ଜଗନ୍ନାଥଙ୍କୁ ପୂଜା କରି ଆମ ସଂସ୍କୃତି ସମ୍ପୂର୍ଣ୍ଣ ନିମଗ୍ନ ହେଇଗଲେଣି। ଆମେ କ୍ଷଣିକ ପାଇଁ ପାଶ୍ଚାତ୍ୟ ସଭ୍ୟତାକୁ ଟାଣି ଆଣିଛେ, ଯାହାଦ୍ୱାରା ଆମେ ଅଶାନ୍ତ ବାତାବରଣ ଭିତରେ ଅଛେ। ପୁଣି ଆମେ ପୂର୍ବ ଚେତନା ଫେରିଯିବା। ସେମାନେ ଗତିଶୀଳ ହେଲେଣି, ଆମେ ଦୁର୍ବଳ ହେଇଯାଉଛେ, କିନ୍ତୁ ଉଦାସ ଆଶ୍ରମ ଆନୁକୂଲ୍ୟରେ ଗତିଶୀଳ କରିବା ପାଇଁ ଏସବୁ ବ୍ୟବସ୍ଥା। ଆନନ୍ଦ ଏକବାର ହରି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.